ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ଆଲୋକ। ଏହି ପରିବର୍ତ୍ତନଶୀଳ ସମାଜରେ ସବୁକିଛି ବଦଳୁଥିଲେ ମଧ୍ୟ ବଦଳୁନାହିଁ ଆମର ମାନସିକତା। ବିଭିନ୍ନ କାରଣକୁ ନେଇ ମଣିଷର ପରସ୍ପର ମଧ୍ୟରେ ଚାଲିଛି ଟଣାଓଟରା ଓ ଛକାପଞ୍ଝା। ନିଜର ସ୍ୱାର୍ଥ ହାସଲ ପାଇଁ ଏଇ ମଣିଷ କରିବସୁଛି କେତେ ନାରକୀୟ କାଣ୍ଡ। ନିଜର ପତିଆରା ଓ ଦବଦବାକୁ ଜାହିର କରିବାକୁ ଯାଇ ସେମାନଙ୍କ ଭିତରେ ଦେଖାଦେଉଛି ଭୟାନକ ପରିସ୍ଥିତି, ଘଟିଯାଉଛି ତୁମୁଳ କାଣ୍ଡ। ନିକଟରେ ଏଭଳି ଏକ ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲାରେ ଖେଳିଯାଇଥିଲା ଚାଞ୍ଚଲ୍ୟ।
20 ଜାନୁଆରୀ 2021 ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ବସ୍ଷ୍ଟାଣ୍ଡ ଅଞ୍ଚଳରେ ଘଟିଯାଇଥିଲା ଏକ ଭୟାନକ କାଣ୍ଡ। ଗର୍ଜିଲା ବନ୍ଧୁକ, ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ଫେରାର ମାରିଥିଲେ ସେମାନେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଷ୍ଟାର୍ଟ କରିଥିଲା ଜୋରଦାର ଅପରେସନ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର ରହସ୍ୟ?
କ'ଣ ଏବେ ଟାଇମ୍ ହେଲା? ତମେ କ'ଣ ମଦ ପିଇଦେଲେ ସବୁ ଭୁଲି ଯାଉଛ?
ବେ ଅନପଢ଼ ଗବାର, ଆଜିକାଲି ମଦ ପିଇବା ଗୋଟେ ଷ୍ଟାଇଲ। ବଡ଼ ବଡ଼ ଜାଗାରେ ବଡ଼ ବଡ଼ ଲୋକଙ୍କ ସହିତ ମଦ ପିଇବାକୁ ପଡ଼େ।
ଯଦି ସେଇଠି ଖାଉଛ, ସେଇଠି ପିଉଛ, ସେଇଠି ରହିଯାଉନ, ଘରକୁ କ'ଣ ପାଇଁ ଆସୁଛ?
କାଇଁ, ଏଇଟା କ'ଣ ତୋ ଘର ନା ତୋ ବୋପା ଘର? ବେ, ତୋ ବୋପା ଘର ଏଇଟା?
ଆରେ ଆରେ ଆରେ, ରାଘବ ଭାଇ, କ'ଣ ହେଲା? ତାକୁ କାହିଁ ମାରୁଛ?
ଓ ଆଚ୍ଛା, ଏ ବାବୁରାମ ଭିତରେ ସେଥିପାଇଁ ମତେ ଘରକୁ ଆସିବାକୁ ମନା କରୁଛୁ ଆଉ।
ତମେ ସବୁଦିନ ଲେଟ୍ ନାଇଟ୍ରେ ଘରକୁ ଫେରୁଛ, ମୋତେ ଡର ଲାଗୁଛି। ମୁଁ ସେଥିପାଇଁ ତାକୁ ଡାକିଥିଲି। ସେ ସେପଟ ରୁମ୍ରେ ଟିଭି ଦେଖୁଥିଲା।
ଆଉ ତୁ ଟିଭି ଦେଖୁନଥିଲୁ?
ଦେଖ ଭାଇ, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ଭାବିବାକୁ ଆଉ କ'ଣ ରହିଲା ଯେ? ତୁ ତ ସବୁ ସାରି ଦେଇଛୁ, ମୁଁ କ'ଣ ଭାବିବି?
ଦେଖ ଭାଇ, ତମକୁ ନିଶା ହେଇଯାଇଛି। ତୁ କେବେ
ବାହାର ବାହାର ମୋ ଘରୁ। ଆଉ ଗୋଟାଏ ମିନିଟ୍ ରହିଲେ ମୁଁ ତତେ ସିଧା ମର୍ଡର କରିବି। ବାହାର ବାହାର ମୋ ଘରୁ, ବାହାର, ଧକ୍କା ମାରୁଛୁ, ବାହାର ବାହାର ବାହାର।
ଇଗୋ, ବହୁତ ଇଗୋ ହେଇଗଲାଣି ତମର। ଟଙ୍କା ପଇସା ଅଧିକ ହେଇଗଲାଣି ତ। ହଉ, ତମେ ଯୋଉ ପାପ କରୁଛ ସମସ୍ତଙ୍କର ନିଶ୍ୱାସ ପଡ଼ିବ।
ପରିବେଶ ଓ ପରିସ୍ଥିତି ବେଳେବେଳେ ମଣିଷକୁ ଭିନ୍ନ ଏକ ବାଟରେ ନେଇଯାଏ। ସେତେବେଳେ ମଣିଷର ବୁଦ୍ଧି ବିବେକ କିଛି କାମ କରେନି। ଏହାକୁ ନେଇ ଅଯଥା ସମସ୍ୟା ଭିତରକୁ ଟାଣି ହୋଇଯାଏ ଏଇ ମଣିଷ। ଏମିତିରେ ପରସ୍ପର ଭିତରେ ଚାଲେ ଟଣାଓଟରା, ଯେମିତି ଅଡ଼ୁଆ ପରିସ୍ଥିତି ଦେଖାଦେଇଥିଲା ସେମାନଙ୍କ ଭିତରେ।
ତମେ ଏଠି ଘରୁ ଅପମାନ କରି ତଡ଼ିଦେଲା ପରେ ଏଠି କ'ଣ ପାଇଁ ଆସିଛ?
ତୁ ବନ୍ଧୁବାନ୍ଧବ ପିଲା ବୋଲି ମୁଁ ତତେ ଅପମାନ ଦେଲି, ତା ନହେଲେ ତୁ ଯୋଉ କାମ କରୁଛୁ ତତେ ସୁଟ୍ କରିଦବା କଥା।
ଖଣି ଖାଦାନ ଟ୍ରକ୍ ଧୂଳିରେ ଘାଣ୍ଟି ହେଇ ତମ ମନଟା ବି ମଇଳା ହେଇଗଲାଣି। ଆରେ କେତେ ଥର କହିବି, ଆମ ଭିତରେ କିଛି ଖରାପ ସମ୍ପର୍କ ନାହିଁ।
ନ ରହିବା ଦରକାର, ଖାଲି ମୋ ସ୍ତ୍ରୀ ସହିତ ନୁହଁ, ଏ ଏରିଆ ସହିତ ସମ୍ପର୍କ ନ ରହିବା ଦରକାର।
ମାନେ?
ଗୋଟେ ସପ୍ତାହ ଟାଇମ୍ ଦେଲି, ଗୋଟେ ସପ୍ତାହ ଏରିଆ ଛାଡ଼ିଦେ।
ତମେ ପାଗଳ ହେଇଗଲ ନା କ'ଣ? ଆରେ ମୋ ଘର, ମୋ ବିଜନେସ୍ ଏସବୁ ଛାଡ଼ି ମୁଁ କୁଆଡ଼େ ଯିବି?
ସେ କଥା ମୁଁ ଜାଣିନି। ଗୋଟାଏ ସପ୍ତାହ ପରେ ମୁଁ ତୋ ମୁହଁ ଦେଖିବାକୁ ଚାହେଁ।
ତମର ଚାହିଁବା ନ ଚାହିଁବାରେ ଦୁନିଆ ଚାଲେନି। ତମର ଅଧିକାର ତମ ସ୍ତ୍ରୀ ଉପରେ ଅଛି, ଆଉ କାହା ଉପରେ ନାହିଁ।
ଜାଣୁଛୁ ଏଇଟା କ'ଣ? ଆବାଜରେ ମରିଯିବୁ, ଚଲେଇବା ଦରକାର ନାହିଁ। ଭଲରେ ଭଲରେ ଏରିଆ ଛାଡ଼ିଦେ, ତା ନହେଲେ ତେଲୁଗୁ ଫିଲ୍ମ ଷ୍ଟାଇଲରେ ତୋତେ ମାରିଦେବି।
ତତେ ଏକା ବନ୍ଧୁକ ଚଲେଇ ଆସେନି, ଆମେ ବି ବନ୍ଧୁକ ଚଲେଇ ପାରୁ। ଦେଖିବା କାହା ବନ୍ଧୁକରେ ଆବାଜ ଅଧିକ।
ମଣିଷ ଜୀବନରେ ହଠାତ୍ ଏମିତି କିଛି ଘଟଣା ଘଟେ ଯାହାର ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ସମୟ ଆଉ ଦୁଃସମୟର ଖେଳ ଭିତରେ ସେ ଏମିତି ଫସିଯାଏ ଯେ ସେଥିରୁ ବାହାରିବା ତା ପାଇଁ ଅସମ୍ଭବ ହୋଇପଡ଼େ। ଆଉ ଅଚାନକ ଘଟିଯାଏ ଅଘଟଣ, ସବୁକିଛି ହୋଇଯାଏ ଓଲଟପାଲଟ। ଏଭଳି ଏକ ପରିସ୍ଥିତି ସେଦିନ ହତଚକିତ କରିଦେଇଥିଲା ସମସ୍ତଙ୍କୁ।
Hello, police station.
ଅପରାଧୀକୁ ଖାପଚାରେ ପକାଇବା ପାଇଁ ପୋଲିସ ଷ୍ଟାର୍ଟ କରିଥିଲା ମିଶନ। ଘଟଣାର ଖୋଲତାଡ଼ କରିବା ସହିତ ଅସଲ କାରଣକୁ ଧରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେମିତି କିଛି ଠୋସ୍ ପ୍ରମାଣ ଲାଗିନଥିଲା ପୋଲିସ ହାତରେ। ଏମିତିରେ ଘଟଣାର ବିଭିନ୍ନ ଦିଗକୁ ତର୍ଜମା କରି ପୋଲିସ ଜାରି ରଖିଥିଲା ଅପରେସନ।
କ'ଣ ହେଲା? ଏ ବ୍ୟକ୍ତି କିଏ? ତାକୁ ମାଇଲା କିଏ?
ଆଜ୍ଞା, ଆଙ୍କ ନାଁ ରାଘବ ସେନାପତି। ଆଙ୍କ ଘର ଆଜ୍ଞା ଶାଳପଡ଼ା। ଆଉ ପ୍ରତିଦିନ ଚାହା ପିଇବାକୁ ମୋ ଦୋକାନକୁ ଆସନ୍ତି। ଆଜି ବି ସେମିତି ଚାହା ପିଉଥିଲେ, ହଠାତ୍ କେଉଁ ସାଇଡ଼ରୁ ଗୋଟେ ଫାୟାରିଂ ହେଲା, ଆଉ ବାବୁ ତ ସାଙ୍ଗେ ସାଙ୍ଗେ ଏଠି ଟଳି ପଡ଼ିଲେ। ଆଉ
ସେ ସବୁଦିନ ଏଠି ଚା ପିଇବାକୁ ଆସନ୍ତି। ତାଙ୍କର କଥାବାର୍ତ୍ତାରୁ ତାଙ୍କର କି ଶତ୍ରୁ ଥିଲା ଲାଗୁଥିଲା କି?
ଆମେ ତ ହେଲୁ ଆଜ୍ଞା ମୂର୍ଖ ଲୋକ, ସିଏ ତ ବଡ଼ ବଡ଼ିଆ ଲୋକ। ବେଳେବେଳେ ଇଂଲିଶରେ କଥା ହୁଅନ୍ତି ଆଉ ବେଳେବେଳେ ହିନ୍ଦୀରେ କଥା ହୁଅନ୍ତି।
ରାଘବ ସେନାପତି କରନ୍ତି କ'ଣ? ମାନେ ତାଙ୍କ କାମ କ'ଣ?
ତାଙ୍କର ଆଜ୍ଞା ବହୁତ କାମ। ତା ଛଡ଼ା ଆମ ବ୍ଲକରେ କ'ଣ ଗୋଟେ ଥିଲେ। ତା ଛଡ଼ା ତାଙ୍କର ବହୁତ ଟ୍ରକ୍ ଅଛି, ଖଣି ଖାଦାନରେ ଲାଗିଛି।
ଏଠିକି କିଏ କିଏ ତାଙ୍କ ସହିତ ଆସନ୍ତି?
ବାବୁ ତ ଏକା ଆସନ୍ତି, ହେଲେ ବେଳେବେଳେ ବାବୁଙ୍କୁ ଦେଖା କରିବାକୁ ଜଣେ ଦୁଇ ଜଣ ବାବୁ ଲୋକ ଆସନ୍ତି ଆଜ୍ଞା।
ସେ ବାବୁ ଲୋକ କିଏ? ତମେ ତାଙ୍କୁ ଚିହ୍ନିଛ?
ନାଇଁ ଆଜ୍ଞା, କେବଳ ସ୍ପେଶାଲ ଚା ମାଗନ୍ତି। ଆଉ ସିଏ କ'ଣ କଥାବାର୍ତ୍ତା ହୁଅନ୍ତି ସେ କଥା ଆଜ୍ଞା ମୁଁ କିଛି ଶୁଣିପାରେନି।
ପରିଡ଼ା, ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କର ଆଉ ତାଙ୍କ ଆଡ୍ରେସ୍ ନୋଟ୍ କର, ଆଉ ଯାହା ପ୍ରୁଫ୍ ଅଛି ତାକୁ ଲ୍ୟାବକୁ ଟେଷ୍ଟ ପାଇଁ ପଠାଅ।
Okay sir.
ମୁଁ ଜାଣିଥିଲି ତାଙ୍କର ଏମିତି ଅବସ୍ଥା ହବ।
ମାନେ ତମେ ତାହେଲେ ଜାଣିଥିଲ ତମ ସ୍ୱାମୀର ମର୍ଡର ହବ ବୋଲି, ତେବେ ତାଙ୍କୁ ବଞ୍ଚେଇଲନି?
ସିଏ ଯେଉଁ କାମ କରୁଥିଲେ ତାଙ୍କର ଶତ୍ରୁ ଥିବା ସ୍ୱାଭାବିକ କଥା।
ତାହେଲେ ଆଉ ଟାଇମ୍ ୱେଷ୍ଟ ନ କରି ସିଧା ସିଧା କୁହ, ତାଙ୍କ ଶତ୍ରୁ କିଏ?
ସେମିତି ପର୍ଟିକୁଲାର କିଏ ତାଙ୍କ ଶତ୍ରୁ ମୁଁ କହିପାରିବିନି, କିନ୍ତୁ ତାଙ୍କ ଧନ୍ଦାରେ ବହୁତ ଗଣ୍ଡଗୋଳ ହୁଏ।
ଆରେ ସବୁ ଧନ୍ଦାରେ ଗଣ୍ଡଗୋଳ ହୁଏ, ଝାମେଲା ବି ହୁଏ, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଝାମେଲା କରୁଛି କିଏ।
ଯଦି ପର୍ଟିକୁଲାର କାହା ନାଁ ନ କହିପାରୁଛ, ତାହେଲେ କାହା ଉପରେ ଡାଉଟ୍ ଅଛି କୁହ।
ମୋର ଜଣେ ସମ୍ପର୍କୀୟ ଅଛି, ତାଙ୍କ ନାଁ ସାର୍ ବିକି। ତାଙ୍କର ବଡ଼ ବଜାରରେ ଡ୍ରେସ୍ ଦୋକାନ ଅଛି। ଏଇ କିଛି ଦିନ ତଳେ ତାଙ୍କ ସହ ମୋ ସ୍ୱାମୀଙ୍କର ଗଣ୍ଡଗୋଳ ହେଇଥିଲା।
ଗଣ୍ଡଗୋଳର କାରଣ କ'ଣ?
ଯେହେତୁ ମୋ ସମ୍ପର୍କୀୟ ପ୍ରାୟ ଟାଇମ୍ ଆମ ଘରକୁ ଯିବା ଆସିବା କରନ୍ତି, ହେଲେ ମୋ ସ୍ୱାମୀ ସନ୍ଦେହ କଲେ।
ତାଙ୍କ ଜାଗାରେ ଯିଏ କିଏ ବି ହେଇଥିଲେ ସନ୍ଦେହ କରିଥାନ୍ତେ।
ହେଲେ ସାର୍ ବିଶ୍ୱାସ କରନ୍ତୁ, ଆମ ଭିତରେ ସେମିତି କିଛି ସମ୍ପର୍କ ନଥିଲା। ସେଇ କଥାକୁ ନେଇ ଦୁହେଁ ଦୁହିଁଙ୍କୁ ଟାର୍ଗେଟ କରୁଥିଲେ।
ଟାର୍ଗେଟ? ଆଜିକାଲି ଲୋକମାନେ ଟିକେ ଟିକେ କଥା ଟାର୍ଗେଟ କରୁଛନ୍ତି। ଆରେ ମଣିଷ ଗୁଡ଼ା କ'ଣ ପୋକ ନା ମାଛି? ପରିଡ଼ା, ସେ ବିକିର ନମ୍ବର ନେଇ ତାକୁ ଥାନାକୁ ଡକା।
Okay sir.
Police ଘଟଣାକୁ ନେଇ ଖୋଲତାଡ଼ କରୁଥିଲା। ଘଟଣାର ତନାଘନା ଭିତରେ ବିଭିନ୍ନ ଲୋକ ଆସିଥିଲେ ସନ୍ଦେହ ପରିସରକୁ। ଏପରି ସ୍ଥିତିରେ ତଦନ୍ତକୁ ଜୋରଦାର କରୁଥିଲା ପୋଲିସ।
ସମ୍ପର୍କୀୟ ହେଲେ ବି ସେ ପରସ୍ତ୍ରୀ, ପରସ୍ତ୍ରୀ ଉପରେ ତୁ ନଜର ପକେଇବୁ, ତା ସ୍ୱାମୀ ବାଧା ଦେଲା ବୋଲି ତୁ ତାକୁ ଧମକେଇକି ଜୀବନରେ ମାରିଦେବୁ?
ମିଛ କଥା ସାର୍, ମିଛ କଥା। ପ୍ରଥମ କଥା ହେଲା ମୋର କାହା ସହିତ ବି ଖରାପ ସମ୍ପର୍କ ନାହିଁ। ତା ଛଡ଼ା ସେ ମୋତେ ଧମକ ଦେଇଥିଲା ସୁଟ୍ କରିବା ପାଇଁ, ମୁଁ ନୁହଁ।
ଆମେ ଯାହା ଖବର ନେଇଛୁ, ତୋର କେବଳ ତା ସ୍ତ୍ରୀ ନୁହେଁ, ତା ଟଙ୍କା ପଇସା ଉପରେ ବି ନଜର ଥିଲା।
ସେଇ ଟଙ୍କା ପଇସା ପାଇଁ ତ ଆଜି ତାଙ୍କର ମର୍ଡର ହେଇଛି।
ମାନେ?
କେତେ ଲୋକଙ୍କ ସହିତ ତାଙ୍କର ଝଗଡ଼ା, କେତେବେଳେ ଟ୍ରାନ୍ସପୋର୍ଟିଂ କାମକୁ ନେଇ ତ କେତେବେଳେ କଣ୍ଟ୍ରାକ୍ଟିଂ କାମକୁ ନେଇ।
ଟ୍ରାନ୍ସପୋର୍ଟିଂରେ କ'ଣ ପ୍ରୋବ୍ଲେମ୍ ହୁଏ ଆଉ ପ୍ରାୟ କାହା ସହିତ ଝଗଡ଼ା ହୁଏ?
ରାଘବ ଭାଇ ଚିପ୍ସ, ଇଟା, ମାଙ୍କଡ଼ା ପଥର ଏସବୁ ସପ୍ଲାଏ କରନ୍ତି। ତାଙ୍କର ନିଜର ବି ଗାଡ଼ି ଅଛି, କିନ୍ତୁ ଅନ୍ୟ ଗାଡ଼ିବାଲାଙ୍କ ସହିତ ତାଙ୍କର ଝଗଡ଼ା ହୁଏ।
ତାମାନେ ତାଙ୍କ ଗାଡ଼ି ସିଜ୍ ହେଇଥିବ ନିଶ୍ଚୟ।
ସିଓର ସାର୍, ଜିଲ୍ଲା ପ୍ରଶାସନ ନିଶ୍ଚୟ ଗାଡ଼ି ସିଜ୍ କରିଥିବ।
କେସ୍ କ୍ଲୋଜ୍ ନହେଲା ପର୍ଯ୍ୟନ୍ତ ଏରିଆ ଛାଇ କୁଆଡ଼େ ଯିବୁନୁ।
ଆଜ୍ଞା ସାର୍।
ପରିଡ଼ା, ୟା ଘର ଭଲ କି ସର୍ଚ୍ଚ କର।
ଯଦି ସନ୍ଦେହ ହେଲା ଭଳିଆ କିଛି ଜିନିଷ ମିଳିଲା, ତାହେଲେ ଇମିଡ଼ିଏଟ୍ ଇନଫର୍ମ କର।
Okay sir.
Mishra, Raghab ସେନାପତିର ସବୁ ଗାଡ଼ିର କାଗଜପତ୍ର ଯାଞ୍ଚ କର। ତାର କେଉଁ ଗାଡ଼ି ସିଜ୍ ହେଇଛି ତା ସବୁ ରେକର୍ଡ଼ ବାହାର କର, ଆଉ ସବୁ ଡକ୍ୟୁମେଣ୍ଟ ମୋର କାଲି ଦରକାର।
Okay sir.
Police investigation ଭିତରେ ଖୋଜୁଥିଲା ଘଟଣାର ଅସଲ ରହସ୍ୟକୁ। ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ଘଟଣାର ଗୁମର ଖୋଲିବାକୁ ପ୍ରୟାସ ଜାରି ରଖିଥିଲା ପୋଲିସ।
ସାର୍, ଭିକିର ଘର ଭଲକି ସର୍ଚ୍ଚ କଲୁ, ହେଲେ କୌଣସି ଏଭିଡେନ୍ସ ମିଳିଲାନି।
ଆଚ୍ଛା, କଲ୍ ଡିଟେଲ୍ସ?
ସେଥିରେ ରାଘବ ସେନାପତିର ସ୍ତ୍ରୀ ସହିତ ଭିକିର କଥା ହେବାର ରେକର୍ଡ ଅଛି, ବଟ୍ ରେଗୁଲାର ନୁହେଁ।
ସାର୍, ଏଥିରେ ରାଘବ ସେନାପତିର ସବୁ ଗାଡ଼ିର କାଗଜପତ୍ର ଅଛି। ଆଉ ସାର୍, ଏଥିରେ ତାର ଯେଉଁ ଯେଉଁ ଗାଡ଼ି ସିଜ୍ ହେଇଛି ସେ ଗାଡ଼ିର କାଗଜପତ୍ର ଅଛି।
ତିନିଟା ଗାଡ଼ି ସିଜ୍ ହେଇଛି, ଇଲିଗାଲ ମେଟାଲ ସପ୍ଲାଏ ଆଉ ଇଲିଗାଲ ସଏଲ୍ ସପ୍ଲାଏ।
ତା ତଳକୁ ଯେଉଁ ପେପର ଅଛି ସେଥିରେ ସବୁ ମେନସନ୍ ହେଇଛି, କାହା ଏଫଆଇଆର୍ ଦ୍ୱାରା ଗାଡ଼ି ସିଜ୍ ହେଇଥିଲା ଆଣ୍ଡ ତହସିଲଦାରଙ୍କ କ୍ଲିୟରେନ୍ସ, ଏଭ୍ରିଥିଙ୍ଗ।
ତିନିଟା ଗାଡ଼ିରୁ ଦୁଇଟା ଗାଡ଼ି ଗଣେଶ ବାରିକ ଏଫଆଇଆର୍ ଆଧାରରେ ସିଜ୍ କରାହେଇଛି।
ରାଇଟ୍ ସାର୍, ଗଣେଶ ବାରିକ ତାର ବି ଦୁଇଟା ଟ୍ରକ୍ ଥିଲା, ସିଏ ବି ସେମ୍ ବିଜନେସ୍ କରୁଥିଲା, କିନ୍ତୁ ପାଖାପାଖି ଗୋଟେ ବର୍ଷ ହେବ ସାର୍ ସେ ଏରିଆରେ ନାହିଁ।
ନାହିଁ? ଗଲା କୁଆଡ଼େ?
ଲୋକମାନଙ୍କ କହିବା କଥା ସାର୍, ସେ ଏଇଠି ଫ୍ୟାମିଲି ନେଇକି ରହୁଥିଲା, କିନ୍ତୁ ହଠାତ୍ କୁଆଡ଼େ ଉଭାନ ହେଇଗଲା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସାର୍, ଗଣେଶ ବାରିକର ବଡ଼ ଭାଇ ସୁରେଶ, ତାର ପୂର୍ବରୁ କ୍ରାଇମ୍ ରେକର୍ଡ଼ ଅଛି।
ଭଲ କି ଇନଭେଷ୍ଟିଗେସନ୍ କର, ତା ପ୍ରେଜେଣ୍ଟ ଆଡ୍ରେସ୍ କଲେକ୍ଟ କର, ସେ ଯେଉଁଠି ମିଳିବ ତାକୁ ଇମିଡ଼ିଏଟ୍ ଆରେଷ୍ଟ କର।
Okay sir. Ganesh Barik, ଏମିତି କେହି ଲୋକ ରାଘବ ସେନାପତି ସହିତ ତମ ଦୋକାନକୁ ଆସିଛି କି?
ନା ତ ସାର୍, ସେମିତି ଲୋକ ମୋ ଦୋକାନକୁ କେହି ଆସିନାହାନ୍ତି।
ଆସିଥିଲେ ମୁଁ କ'ଣ ଲୁଚେଇଥାନ୍ତି? ଯଦି ବି କିଛି ଗଣ୍ଡଗୋଳ ହେଇଥିବ ହେଲେ ମୋ ଅଜାଣତରେ।
ଆରେ, ଜାଣିଥିବା ଲୋକଙ୍କ ଭିତରୁ ଆଟଲିଷ୍ଟ 2 ଜଣଙ୍କ ନାଁ କୁହ।
ରମାକାନ୍ତ ସାହୁ, ସୁଦର୍ଶନ ସାହୁ।
ହଁ ଆଜ୍ଞା, ମୋ ନାଁ ରମାକାନ୍ତ ସାହୁ।
ତମେ ଗଣେଶ ବାରିକକୁ ଜାଣିଛ?
ହଁ ଜାଣିଛି ସାର୍, ସେ ଜଣେ ଟ୍ରକ୍ ମାଲିକ।
ଗାଡ଼ି ମାଲିକ ହିସାବରେ ସେ ବହୁତ ଭଲ, ହେଲେ ରାଘବ ସେନାପତି ସହିତ ତାଙ୍କର କି ଶତ୍ରୁତା ଅଛି ସେଇଟା ମୁଁ କହିପାରିବିନି ସାର୍।
ବର୍ଷେ ହେଲା ସେ ଏ ଏରିଆ ଛାଡ଼ିଦେଲେଣି, ତାର କାରଣ କିଛି?
କାରଣ ନଥିଲେ କେହି କ'ଣ ପିଲା ଛୁଆ ନେଇ କୁଆଡ଼େ ଚାଲି ଯାଇଥାନ୍ତା?
କୁଆଡ଼େ ଚାଲି ଯାଇଛି, କୋଉଠି ରହି କ'ଣ କରୁଛି, ସେଇଟା ଆମର ଜାଣିବା ନିହାତି ଦରକାର।
ଦରକାର ନଥିଲେ ଏମିତି କ୍ଷତି କ'ଣ କିଏ କାହାର କରିପାରିବ ସାର୍? ମୋତେ ଲାଗୁଛି ସାର୍ ସବୁ ସେଇ ଟଙ୍କା ପଇସାର ଖେଳ ସାର୍।
ଗଣେଶ ବାରିକକୁ ଜାଣିକି ବି ନ ଜାଣିବାର ଅଭିନୟ କରୁଛ, ତମେ ବି ଆରେଷ୍ଟ ହବ।
ସୁଦର୍ଶନ ଗଣେଶର ଭଲ ସାଙ୍ଗ, ତା ପାଖରେ ଗଣେଶର ଫୋନ୍ ନମ୍ବର ନିଶ୍ଚୟ ଥିବ।
ମୁଁ ସତ କହୁଛି ସାର୍, ମୁଁ ଜାଣିନି ସାର୍।
ମିଛ କହନି କହୁଛି, ସତ କହ। ଆଉ ଫୋନ୍ ଲଗା ଚୁପଚାପ, ନହେଲେ ଜେଲରେ ଚକି ପେଶିବୁ।
ହ୍ୟାଲୋ ଗଣେଶ, ତୁ ଏବେ କେଉଁଠି? ମନୋହରପୁର?
କ'ଣ ଭାବିଛୁ ଜାଗା ଛାଡ଼ିଦେଲେ ଭାଗ ଛିଡ଼ିଯିବ? ନାଇଁ ରେ ମଣି, ଜେସି କର୍ଣ୍ଣି ୱେସି ଭର୍ଣ୍ଣି, ଯେମିତି କର୍ମ କରିଛୁ ସେମିତି ଫଳ ପାଇବୁ।
ଖସିଯିବାର କୌଣସି ରାସ୍ତା ନାହିଁ, କାହିଁକି ନା ତୋ ଘରୁ ବନ୍ଧୁକ ଆଉ ଗୁଳି ଜବତ ହେଇଛି।
ଆଉ ସେଇ ବନ୍ଧୁକରେ ତୁ ରାଘବ ସେନାପତିର ମର୍ଡର କରିଛୁ?
ହଁ, ମୁଁ ତାକୁ ମର୍ଡର କରିଛି, ସୁଟ୍ କରି ମର୍ଡର କରିଛି। ସିଏ ବି ଗୋଟେ ଗାଡ଼ି ମାଲିକ ଆଉ ମୁଁ ବି ଗୋଟେ ଗାଡ଼ି ମାଲିକ। ଟୋକନକୁ ଏପଟ ସେପଟ କରି ସିଏ ତା ଗାଡ଼ିରେ ଚୋରା ଚାଲାଣ କଲା। ଆଉ ସାର୍, ମୁଁ କହିଲା ବେଳେ ସିଏ ମୋତେ ନାଲି ଆଖି ଦେଖେଇଲା। ରାଘବ ଭାଇ, ଯାହା କରୁଛ କିଛି ଭଲ କରୁନ।
କ'ଣଟା ଭେଲ କାମ କଲି କିରେ?
କେନାଲ ରାସ୍ତାରେ ପଥର ନେଇ କାହା ଗାଡ଼ି ଯିବା କଥା?
ତୋ ଗାଡ଼ି ଯିବା କଥା।
କାହା ଗାଡ଼ି ଗଲା?
ମୋ ଗାଡ଼ି। କ'ଣ ହେଇଗଲା? ଦେଖ ଗଣେଶ, କେନାଲ ରାସ୍ତାରେ ବହୁତ ଅଳିଆ, ମୁଁ ସଫା କଲି, ମୋ ଗାଡ଼ି ଗଲା।
କେନାଲ ରୋଡ଼ରେ କେତେ ଅଳିଆ ଆଉ ସେ ଅଳିଆ କେମିତି ସଫା ହୁଏ ମତେ ଠିକ୍ ସେ ଜଣା।
ଆରେ ତତେ ଯଦି ଜଣା ତାହେଲେ ଗାଡ଼ି ଗଡ଼ା, କିଏ ତତେ ମନା କଲା?
ମୋ ଟୋକନ ଗୁଡ଼ାକୁ ଏପଟ ସେପଟ କରୁଛି କିଏ? ଆଉ ତାପରେ ମୋ ଡ୍ରାଇଭରଠୁ ତମେ କାହିଁ ଟୋକନ ଛଡ଼େଇକି ନେଉଛ?
ମୁଁ କାହାଠୁ ଟୋକନ ଛଡ଼ାଏନି, ସେମାନେ ଟୋକନ ଯାଚିକି ଦିଅନ୍ତି।
ମୁଁ ଜାଣିଛି ତମେ କେତେ ସତ କହୁଛ ଆଉ କେତେ ମିଛ କହୁଛ। ତମର ଏ ଚୋରା ଚାଲାଣ ଆଉ ବେଶୀ ଦିନ ନୁହଁ।
ଦେଖ ଗଣେଶ, କିସ୍ମତ ଆପନା ଆପନା। ମୋ କିସ୍ମତରେ ଯାହା ଅଛି ମୁଁ ପାଉଛି, ସେଥିରେ ତୋର ଅସୁବିଧା କ'ଣ ହଉଛି?
ତମ କିସ୍ମତ ଆମ ହାତରେ, ମାନେ ଆସୋସିଏସନ ହାତରେ। ଗୋଟେ ମିନିଟରେ ଏଠି ମାଲ ଥିବ, କିନ୍ତୁ ବୋହିବାକୁ ଗାଡ଼ି ନଥିବ।
ତୁ ଭୁଲି ଯାଉଛୁ ବୋଧେ, ଆସୋସିଏସନ ବର୍ତ୍ତମାନ ମୋ ହାତରେ। ତା ଛଡ଼ା ସରକାର, ବ୍ଲକର ପୂର୍ବତନ ଅଧ୍ୟକ୍ଷ ମୁଁ। କ'ଣ ତୋର ମନେ ପଡୁନି?
ଗୁଡ଼ ଖାଉଥା, ମନେ ମନେ ଗୁଡ଼ ଖାଉଥା, ହେଲେ ମନେ ରଖ, ଯୋଉ ସବୁ କ୍ଷତି ତୁ ଆମର କରିଛୁ ଖୁବ୍ ଶୀଘ୍ର ତାର ଭରଣ ପୋଷଣ ହେଇଯିବ।
ହରଡ଼ ଘଣାରେ ଦୁର୍ବୃତ୍ତ, ଏବେ ଆଇନର ଫାଶରୁ ମୁକୁଳିବା କଷ୍ଟକର ବ୍ୟାପାର। ଆଉ ପୋଲିସର ଜେରା ଭିତରୁ ଧୀରେ ଧୀରେ ଖୋଲୁଛି ଘଟଣାର ଅସଲ ରହସ୍ୟ।
ଯଦି ତୋର ସେ କିଛି କ୍ଷତି କଲା, ତୁ ତୋର ଆସୋସିଏସନକୁ ଜଣେଇଲୁନି? ଆଉ ଯଦି ସେ ଚୋରା ଚାଲାଣ କଲା, ତାହେଲେ ତୁ ପୋଲିସରେ କମ୍ପ୍ଲେନ୍ ଦେଲୁନି?
ଆସୋସିଏସନ କଥା ଛାଡ଼ନ୍ତୁ, ସିଏ ତ ସବୁ ତା ହାତରେ। ଆଉ ବାକି ରହିଲା ଚୋରା ଚାଲାଣ, ସାର୍ ମୁଁ ସେଇଟା ତହସିଲଦାର ସାର୍ଙ୍କୁ ଜଣେଇ ଦେଇଥିଲି। ଆଉ ସାର୍ ସେଥିପାଇଁ ତା ଗାଡ଼ି ବି ସିଜ୍ ହେଲା ଆଉ ଫାଇନ୍ ବି ଦେଲା। ଆଉ ସାର୍ ସେଇ ରାଗରେ ସେ ମୋଠୁ ଭଲ ପ୍ରତିଶୋଧ ବି ନେଲା।
ମୁଁ ଚାହିଁଲେ ଗୋଟାଏ ମିନିଟ୍ ତମକୁ ଏଇଠି ଗଡ଼େଇ ଦେବି, ହେଲେ ନା, ହାଉଲେ ହାଉଲେ ମର, କଷ୍ଟଟା କ'ଣ ଜାଣ।
ଆମକୁ କ୍ଷମା କରିଦିଅ ରାଘବ ଭାଇ, ଏମିତି ଭୁଲ ଆଉ କେବେ ହବନି।
ଦିଟା ଗାଡ଼ି ମୋର ସିଜ୍ ହେଲା, 7 ଲକ୍ଷ ଟଙ୍କା ଗଣିଲି, ଦେଇପାରିବୁ? ଦେଇପାରିବୁ ମତେ?
ଆମେ ଗରିବ ଲୋକ ଆଜ୍ଞା, ଆମେ ଏତେ ଟଙ୍କା କୋଉଠୁ ଆଣିବୁ? ଆମକୁ ଛାଡ଼ିଦିଅ ଭାଇ।
ଗୋଟେ ଦିଟା ଗାଡ଼ି କିଣି ନିଜକୁ ଗୋଟେ ବଡ଼ ମାଲିକ ବୋଲି ଭାବୁଛ, ପୁଣି ମୋ ସାଙ୍ଗେ ଦୁଶ୍ମନୀ।
ଅନ୍ୟମାନେ ଉସ୍କେଇଲେ ବୋଲି ମୁଁ ସେଥିପାଇଁ ତହସିଲଦାରକୁ ଜଣେଇଦେଲି। ମୋର ଭୁଲ ହେଇଯାଇଛି ରାଘବ ଭାଇ, ଛାଡ଼ିଦିଅ ଆମକୁ।
ଯୋଉମାନେ ତମକୁ ଉସ୍କେଇଛନ୍ତି ମୁଁ ଦେଖିବି ସେମାନେ କେମିତି ତମ ପିଠିରେ ପଡୁଛନ୍ତି। ତମ ଦିଟାଙ୍କର ଏମିତି ହାଲତ କରିବି ଯେମିତି ଏ ଭୁଲ କରିବାକୁ କେହି ସାହସ କରିବେନି।
ଭାଇ ମୁଁ ମୋ ଗାଡ଼ି ବିକିଦେବି ଆଉ ଏ ଏରିଆ ବି ଛାଡ଼ିଦେବି। ଭାଇ ମୋ ସ୍ତ୍ରୀ ପିଲା ଛୁଆ ଭାସିଯିବେ ଭାଇ, ମୋର ଭୁଲ ହେଇଯାଇଛି ଭାଇ, ତମ ଗୋଡ଼ ହାତ ତଳେ ପଡୁଛି।
ମନେ ରଖ, ଏଠୁ ବାହାରେ ଯଦି ପୋଲିସ ପାଖରେ ପହଞ୍ଚ ତାହେଲେ ୟାଠୁ ଖରାପ ହାଲତ ତମ ଦି ଜଣଙ୍କର କରିଦେବି। ବିହାରରୁ ଗୁଣ୍ଡା ମଗେଇ ତମ ପିଲା ଛୁଆଙ୍କୁ ଟେକି ନେବି, ତାପରେ ଯାଇ ଯୋଉ କଥା।
ଭଗବାନଙ୍କ ରାଣ ଖାଉଛି, ଏମିତି ଆଉ ଭୁଲ ହବନି।
ଯୋଉ ଭୁଲ ହେଇଛି ତା ଡୋଜଟା ଏପର୍ଯ୍ୟନ୍ତ ସରିନି।
ଅପମାନ ପାଇବାର ଗୋଟେ ସୀମା ଥାଏ ସାର୍। ସାର୍ ଏକା ମାଡ଼ ଖାଇବା ଅଲଗା କଥା, କିନ୍ତୁ ସାର୍ ଘର ପରିବାର ଆଗରେ ମାଡ଼ ଖାଇବା ସାର୍ ସହ୍ୟ କରିପାରିଲେନି। ସାର୍ ଜାଗାରୁ ହଟିଗଲି, କିନ୍ତୁ ତାକୁ ଦୁନିଆରୁ ହଟେଇବି ବୋଲି ସ୍ଥିର କଲି।
ବର୍ଷେ ଚାହୁଁ ଚାହୁଁ ବର୍ଷେ ବିତିଗଲା, ଆଉ ଧୈର୍ଯ୍ୟ ଧରି ରହି ହଉନି।
ଆଉ ଧୈର୍ଯ୍ୟ ଧରିବା ଦରକାର ନାହିଁ। ଯୋଉ ସମୟକୁ ଆମେ ଏତେ ଦିନ ଯାଏଁ ଅପେକ୍ଷା କରିଥିଲେ ସେ ସମୟ ଆସିଯାଇଛି।
ତୁମ ପାଖରୁ ଘଟଣା ଶୁଣି ସାରିଲା ପରେ ଆମ ରକ୍ତ ଗରମ ହେଇଯାଇଛି। ଏବେ କୁହ କ'ଣ କରିବା?
ଖାଲି ଅର୍ଡର ଦିଅ ଗଣେଶ ଭାଇ, ଜାନ୍ ଦେଇଦେବୁ।
ଜାନ୍ ଦବା ଦରକାର ନାହିଁ, ଆମକୁ ଜାନ୍ ନବାର ଅଛି, ଆଉ ସେଇଟା ପୁଣି ଠିକ୍ ତରିକାରେ।
ଯାହାକୁ ଯୋଉ ଦାୟିତ୍ୱ ଦେଇଦେଇଛି ସେ ଠିକ୍ ସେଇଆ କରିବ। ପଞ୍ଚୁଆ,
ମୋ କାମ ହେଲା ଗାଡ଼ି ଚଲେଇବା। ଯୋଉଠି କହିବ ଗାଡ଼ି ସେଇଠି ରହିବ। କଣ୍ଟା ଭାଙ୍ଗିଲା ଯାଏଁ ଗାଡ଼ି ସ୍ପିଡ ରହିବ।
ଶିବାଜୀ,
ମୁଁ ଜାଗା ଉପରେ ପହଞ୍ଚିବି, ଆଉ ରାଘବ ସେଠି ପହଞ୍ଚିଲେ ମୁଁ ତମକୁ ଖବର ଦେବି। ଆଉ ତମେ ଆସିବା ଲେଟ୍ କଲେ ମୁଁ ଛୁରୀରେ ତା ବେକ କାଟିଦେବି।
ନା, ଜମା ଚଗଲ ବଗଲ ହବନି। ଯୋଉଟା ପ୍ଲାନ୍ ହେଇଛି ଠିକ୍ ସେଇଆ ହବ।
ମୁଁ ଗଣେଶ ଭାଇ ସାଥିରେ ଥିବି। ଯଦି କେହି ଆଗ ଆଟାକ୍ କରନ୍ତି ତ ଛାତି ଆଗ ମୁଁ ଦେଖେଇବି।
ଦରକାର ପଡ଼ିବନି, ଛାତି କଣା ହବ ତ କେବଳ ସେ ରାଘବର।
ଏତେ ଟଙ୍କାର ଜିନିଷ, ଇଏ ତ ପୁଣି ଆ କମାଲ ଦେଖେଇବ। ମୋ ଭିତରେ ଏତେ ସାହସ ନଥିଲା ସାର୍, କିନ୍ତୁ ରାଘବ ସେନାପତିର ମାଡ଼ ଆଉ ଅପମାନ ମୋ ଭିତରେ ସାହସ ଆଉ ଶକ୍ତି ଭରିଦେଲା। ସେଇ ସାହସରେ ମୁଁ ଏତେ ବଡ଼ ଦୁଃସାହସିକ କାମ କରିଦେଲି ସାର୍।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭିନ୍ନ ମୋଡ଼ ନେଉଥିଲା ପରିସ୍ଥିତି। ବାଇକ୍କୁ ଫଲୋ କରୁଥିଲା ଏକ କାର୍। ଛକା ପଞ୍ଝାରେ ଥିଲେ ସେମାନେ। ଚା ଦୋକାନରେ ପହଞ୍ଚିଥିଲେ ସେ ବ୍ୟକ୍ତି ଜଣକ। ଏଭଳି ସ୍ଥିତିରେ ସୁଯୋଗ ନେଇ ଟାର୍ଗେଟ କରିଥିଲେ କାର୍ରେ ଥିବା ଦୁର୍ବୃତ୍ତ। ଅଚାନକ ଘଟିଗଲା ଅଘଟଣ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ତନାଘନା କରିବା ପରେ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କୁ ଗିରଫ କରିବା ସହିତ 3ଟି ବନ୍ଧୁକ ଓ 62 ଗୁଳି ଜବତ କରିଛି।
ଦେଖିଲେ ତ କ୍ରୋଧ ଓ ଅହଙ୍କାରର ବଶବର୍ତ୍ତୀ ହୋଇ ଏ ମଣିଷ କେମିତି ଘଟାଇଲା ଅମାନବୀୟ କାଣ୍ଡ। ଚାଲିଗଲା ଏକ ଅମୂଲ୍ୟ ଜୀବନ ଏବଂ ଆଇନର ଜାଲରେ ଫସିଲେ ଅଭିଯୁକ୍ତ। କାହିଁକି ଏ ମଣିଷ ଭିତରେ ଦେଖାଦେଉଛି ଏଭଳି ଭୟଙ୍କର ମାନସିକତା? ତେବେ ଏ ବାବଦରେ ଆମକୁ ନିଜ କ୍ରୋଧ ଓ ଅହଙ୍କାରକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ, ତାହେଲେ ଯାଇ ଏଭଳି ସମସ୍ୟାର ମୂଳପୋଛ ହେବା ସହ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ତେବେ ପର୍ଦ୍ଦାଫାଶକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।